କରୋନାର ତୃତୀୟ ଲହରକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ଓମିକ୍ରନ୍ ଦ୍ୱାରା ସଂଗଠିତ ତୃତୀୟ ଲହର ଏହି ମାସ ଶେଷ ଆଡ଼କୁ ପିକ୍ ଛୁଇଁପାରେ। ସାଂଘାତିକ କଥା ହେଉଛି, ପିକ୍ ସମୟରେ ଦେଶରେ ଦୈନିକ ସଂକ୍ରମଣ 10 ଲକ୍ଷ ଟପି ଯାଇପାରେ। ବେଙ୍ଗାଲୁରୁର Indian Institute of Science IISc ଏବଂ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଟ୍ୟୁଟ୍ ISI ମିଳିତ ସର୍ବେକ୍ଷଣ ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଓମିକ୍ରନ୍ର ସଂକ୍ରମଣ ହାରକୁ ଭିତ୍ତି କରି ଏହି ଗବେଷଣାତ୍ମକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପ୍ରଫେସର ଶିଭା ଆଥ୍ରେୟା, ପ୍ରଫେସର ରାଜେଶ ସୁଦର୍ଶନ ଏବଂ IISc ଏବଂ ISIର ଟିମ୍ ପକ୍ଷରୁ ଏହି ସର୍ଭେ କରାଯାଇଛି। ସର୍ଭେ ରିପୋର୍ଟରେ କୁହାଯାଇଛି, ଜାନୁଆରୀ ଶେଷ ସପ୍ତାହରେ ଓମିକ୍ରନ୍ ଦ୍ୱାରା କରୋନାର ତୃତୀୟ ଲହର ଶୀର୍ଷରେ ପହଞ୍ଚିବ, ଯାହାର ପ୍ରଭାବ ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଶୀର୍ଷ ସଂକ୍ରମଣ ଭିନ୍ନ ଭିନ୍ନ ସମୟରେ ହେବ। ତେବେ ସେସବୁ ଜାନୁଆରୀ ମଧ୍ୟଭାଗରୁ ଫେବୃଆରୀ ମଧ୍ୟଭାଗ ଯାଏ ରହିବ। ତେବେ ମାର୍ଚ୍ଚ ଆରମ୍ଭରୁ ସଂକ୍ରମଣ ଗ୍ରାଫ ତଳମୁହାଁ ହେବ ବୋଲି ଏହି ଗବେଷଣାରୁ ଜଣାପଡ଼ିଛି। ତେବେ ଦିଲ୍ଲୀରେ ଜାନୁଆରୀ ମଧ୍ୟଭାଗରେ ତୃତୀୟ ଲହର ପିକ୍ ହେବାର ସମ୍ଭାବନା ଥିବାବେଳେ ତାମିଲନାଡୁରେ ଜାନୁଆରୀ ଶେଷ ସପ୍ତାହରେ ଶୀର୍ଷ ଛୁଇଁପାରେ ସଂକ୍ରମଣ।